ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଭଗବାନ ଶ୍ରୀରାମ ପୃଥିବୀ ଉପରେ 10,000ରୁ ମଧ୍ୟ ଅଧିକ ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ। ନିଜର ଏହି ଲମ୍ବା ଶାସନ କାଳରେ ଶ୍ରୀରାମ ଏପରି କେତୋଟି ମହାନ କାମ କରିଛନ୍ତି, ଯିଏ ହିନ୍ଦୁ ଧର୍ମକୁ ଏକ ପୌରାଣିକ ଇତିହାସ ପ୍ରଦାନ କରିଥାଏ। ହେଲେ ଫ୍ରେଣ୍ଡସ୍, କିପରି ଭଗବାନ ଶ୍ରୀରାମଙ୍କ ମୃତ୍ୟୁ ହୋଇଗଲା? ଏପରି କେଉଁ କାରଣ ଥିଲା ଯାହା କାରଣରୁ ତାଙ୍କୁ ନିଜ ପରିବାରକୁ ଛାଡ଼ି ବିଷ୍ଣୁଲୋକ ଯିବାକୁ ପଡ଼ିଥିଲା? ପଦ୍ମପୁରାଣରେ ବର୍ଣ୍ଣିତ ଗୋଟିଏ କଥା ଅନୁସାରେ ଥରେ ଗୋଟିଏ ବୃଦ୍ଧ ସନ୍ଥ ଭଗବାନ ରାମଙ୍କ ଦରବାରରେ ପହଞ୍ଚିଥିଲେ ଏବଂ ରାମଙ୍କ ସହ ଏକଲା କଥା ହେବା ପାଇଁ ନିବେଦନ ମଧ୍ୟ କରିଥିଲେ। ସେତେବେଳେ ପ୍ରଭୁ ରାମ ତାଙ୍କୁ ଗୋଟିଏ ରୁମକୁ ନେଇ ଚାଲିଗଲେ ଏବଂ ଦ୍ୱାର ପାଖରେ ନିଜ ସାନ ଭାଇ ଲକ୍ଷ୍ମଣଙ୍କୁ ଠିଆ କରିଦେଲେ ଏବଂ କହିଥିଲେ, ଯଦି କିଏ ମଧ୍ୟ ଆମ କଥା ହେବାରେ ବାଧା ସୃଷ୍ଟି କରିବ, ମୁଁ ତାକୁ ନିଜେ ମୃତ୍ୟୁଦଣ୍ଡ ଦେବି। ଲକ୍ଷ୍ମଣ ନିଜ ବଡ଼ ଭାଇଙ୍କ ଆଦେଶକୁ ପାଳନ କରି ସେହି କକ୍ଷର ବାହାରେ ଜଗି ରହିଲେ। ସେହି ସନ୍ଥ ଆଉ କେହି ନୁହେଁ, ବିଷ୍ଣୁଦେବରୁ ଆସିଥିବା କାଳଭୈରବ ଥିଲେ। ତାଙ୍କୁ ଶ୍ରୀରାମଙ୍କ ପାଖକୁ ଏଥିପାଇଁ ପଠାଯାଇଥିଲା କି ଭଗବାନ ଶ୍ରୀରାମଙ୍କ ଶାସନ ପୃଥିବୀ ଉପରେ ସମାପ୍ତ ହୋଇଗଲାଣି, ବର୍ତ୍ତମାନ ରାମଙ୍କୁ ବ୍ରହ୍ମଲୋକ ଫେରିଯିବାକୁ ପଡ଼ିବ। ସେତେବେଳେ ହଠାତ୍ ଋଷି ଦୁର୍ବାସା ଦ୍ୱାର ପାଖକୁ ଆସିଗଲେ ଏବଂ ସେ ଲକ୍ଷ୍ମଣଙ୍କୁ ରାମଙ୍କ ସହ କଥା ହେବା ପାଇଁ କକ୍ଷକୁ ଯିବା ପାଇଁ ନିବେଦନ କରିଥିଲେ। କିନ୍ତୁ ଶ୍ରୀରାମଙ୍କ ଆଜ୍ଞାର ପାଳନ କରି ଲକ୍ଷ୍ମଣ ତାଙ୍କୁ କକ୍ଷ ଭିତରକୁ ଛାଡ଼ି ନଥିଲେ। ଋଷି ଦୁର୍ବାସା ଅତ୍ୟନ୍ତ ରାଗିଥିଲେ, ଯାହାର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ। ଲକ୍ଷ୍ମଣ ତାଙ୍କୁ ବହୁତ ଥର ମନା କରିବା ଦ୍ୱାରା ସେ ବହୁତ ରାଗିଗଲେ ଏବଂ ରାମଙ୍କୁ ଅଭିଶାପ ଦେବେ ବୋଲି ଲକ୍ଷ୍ମଣଙ୍କୁ କହିଥିଲେ। ସେତେବେଳେ ଲକ୍ଷ୍ମଣ କ'ଣ କରିବେ କିଛି ବୁଝିପାରିଲେ ନାହିଁ। ଭାଇଙ୍କ ଆଦେଶ ପାଳନ କରିବେ ନା ତାଙ୍କୁ ଅଭିଶାପ ଦେବାଠାରୁ ବଞ୍ଚାଇବେ? ଲକ୍ଷ୍ମଣ କେବେ ବି ଚାହୁଁନଥିଲେ କି ତାଙ୍କ ଭାଇଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚୁ। ସେଥିପାଇଁ ସେ ନିଜର ବଳି ଦେବା ପାଇଁ ନିର୍ଣ୍ଣୟ ନେଲେ। ଭାଇଙ୍କୁ ଅଭିଶାପରୁ ରକ୍ଷା କରିବା ପାଇଁ ସେ କକ୍ଷ ଭିତରକୁ ଚାଲିଗଲେ। ସେତେବେଳେ ରାମ ଲକ୍ଷ୍ମଣଙ୍କୁ ଦେଖି ବଡ଼ ସଙ୍କଟରେ ପଡ଼ିଗଲେ। ଭଗବାନ ଶ୍ରୀରାମ ଗୋଟେ ପଟେ ନିଜ ନିର୍ଣ୍ଣୟ ପ୍ରତି ମଜବୁର ଥିଲେ ଏବଂ ଅନ୍ୟ ପକ୍ଷରେ ନିଜ ଭାଇ ପ୍ରେମ ପ୍ରତି ନିଃସହାୟ ମଧ୍ୟ ଥିଲେ। ସେତେବେଳେ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ମୃତ୍ୟୁଦଣ୍ଡ ଦେବା ବଦଳରେ ଦେଶ ଓ ରାଜ୍ୟ ଛାଡ଼ି ଚାଲିଯିବା ପାଇଁ କହିଥିଲେ। ସେହି ଯୁଗରେ ରାଜ୍ୟକୁ ଛାଡ଼ିବାର ଅର୍ଥ ମୃତ୍ୟୁଦଣ୍ଡ ସମାନ ଥିଲା। କିନ୍ତୁ ଲକ୍ଷ୍ମଣ ଯିଏ ନିଜ ଭାଇକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରୁନଥିଲେ, ସେ ଏହି ଦୁନିଆକୁ ଛାଡ଼ି ଯିବା ପାଇଁ ନିଷ୍ପତ୍ତି ନେଇଗଲେ ଏବଂ ସରୟୁ ନଦୀରେ ବୁଡ଼ିଗଲେ। ନଦୀରେ ବୁଡ଼ିବା ମାତ୍ରେ ସେ ଅନନ୍ତ ଶେଷନାଗ ଧାରଣ କରି ବିଷ୍ଣୁଲୋକ ପହଞ୍ଚିଗଲେ। ନିଜ ଭାଇର ଦୁଃଖରେ ଶ୍ରୀରାମ ମଧ୍ୟ ବହୁତ ଦୁଃଖୀ ହୋଇଗଲେ। ଯେପରି ଲକ୍ଷ୍ମଣ ନିଜ ବଡ଼ ଭାଇଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରୁନଥିଲେ, ଠିକ୍ ସେହିପରି ରାମ ମଧ୍ୟ ଲକ୍ଷ୍ମଣଙ୍କୁ ଛାଡ଼ି ରହିପାରୁନଥିଲେ। ସେ ମଧ୍ୟ ଏହି ଦୁନିଆ ଛାଡ଼ି ଯିବା ପାଇଁ ନିଷ୍ପତ୍ତି ନେଇଗଲେ। ସେ ନିଜ ରାଜ୍ୟପାଟ ନିଜ ପୁତ୍ର ଏବଂ ଭାଇର ପୁତ୍ରମାନଙ୍କୁ ଦେଇଦେଲେ ଏବଂ ସରୟୁ ନଦୀକୁ ଆସିଗଲେ ଏବଂ ସେହି ନଦୀରେ ମଧ୍ୟ ବୁଡ଼ିଗଲେ। କିଛି ସମୟ ପରେ ସେ ନିଜ ଅସଲ ରୂପ ଭଗବାନ ବିଷ୍ଣୁଙ୍କ ରୂପ ଧାରଣ କରି ନିଜ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ତ ଫ୍ରେଣ୍ଡସ୍, ଏହା ଥିଲା ଭଗବାନ ଶ୍ରୀରାମଙ୍କ ମୃତ୍ୟୁ ପଛରେ ଥିବା ରହସ୍ୟ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।